ସମସ୍ତେ ଦୟାକରି। ଧନ୍ୟବାଦ। ବର୍ତ୍ତମାନ ମଞ୍ଚ ଧୀରେ ଧୀରେ ସଲିଟ୍ୟୁଡରୁ entertainment ଆଡ଼କୁ ଚାଲିଛି ଆଜ୍ଞା। ଧୀରେ ଧୀରେ ସମସ୍ତେ ମନୋରଞ୍ଜନର ଖୋରାକ ନେବା ପାଇଁ ପ୍ରସ୍ତୁତ ହେଇସାରିଣି। ସାମ୍ନାରେ ପଡ଼ୁଥିବା ଚେୟାର୍ସ ଗୁଡ଼ିକ ଆଡ଼କୁ ଧୀରେ ଧୀରେ ବକ୍ତବ୍ୟ ଆରମ୍ଭ ହେଲାଣି। ସବୁ ସମୟରେ ଆଜ୍ଞା ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ monsoon ଆସେ ଆମ କାର୍ଯ୍ୟ ବ୍ୟସ୍ତତା ଆଜ୍ଞା ଧୀରେ ଧୀରେ ବଢ଼ିବା ପାଇଁ ଲାଗେ। ଆଉ ଧୀରେ ଧୀରେ ସମୟ ଅନୁସାରେ ଆମେ ଆଗକୁ ବଢ଼ୁ, ଚାଷ କାମ କରୁ, ଚାଷ ସହିତ ଯୋଗାଯୋଗ ନିଜ ରଖିଥାଉ, ସମ୍ପର୍କ ସୁସମ୍ପର୍କ ସବୁ କିଛି ହେବା ପରେ ସମୟ ଆସେ ଆଜ୍ଞା ଯୋଉଠି ଆମେ ଟିକେ ମନୋରଞ୍ଜନ କରୁ। ଆଉ ସେ ସମୟଟା ଆମେ Nuakhai ଭାବରେ ମଧ୍ୟ ଜାଣିଛୁ। Nuakhai ସମୟରେ ସମସ୍ତେ entertainment ଗ୍ରହଣ କରନ୍ତି, ଖୁସି ହସି ପର୍ବପର୍ବାଣୀ ସବୁ ଆଜ୍ଞା ଗୋଟାଏ ଥରରେ ଏକାକାର ହେଇଯାଏ। ଆଜି ଭାବନ୍ତୁ, ଆଜିର ଏଇ ସମ୍ପୂର୍ଣ୍ଣ ଦିନରେ, ଆଜି ସନ୍ଧ୍ୟାରେ ଆମେ ସବୁ ପ୍ରକାରର ବାସ୍ନା, ସବୁ ପ୍ରକାରର ପରମ୍ପରା, ସବୁ ପ୍ରକାରର ସୁଗନ୍ଧ, ସବୁ ପ୍ରକାରର ଜିନିଷକୁ, ଖୁସି ହେବା ଭଳିଆ ସୁଗନ୍ଧକୁ ଏ ମଞ୍ଚ ଉପରେ ଆପଣଙ୍କ ପାଖରେ ପରିବେଷଣ ରଖିବା ପାଇଁ ଯାଉଛୁ। ପ୍ରଥମ କଳାକାର ଯିଏ ମଞ୍ଚ ଉପରକୁ ଆସିବେ, ସେ ଆପଣମାନଙ୍କ ସମ୍ମୁଖରେ ବହୁତ କମ ବୟସ ତାଙ୍କର, କିନ୍ତୁ ସେ ଭାରି ଲବ୍ଧ ପ୍ରତିଷ୍ଠିତ, already ବହୁତ ବେଶୀ famous ହେଇସାରିଲେଣି। ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ ଗାୟିକୀକୁ ବହୁତ ବେଶୀ ଭାବରେ ଭଲ ଭାବରେ ଶୁଣୁଛନ୍ତି ଆଉ ତାଙ୍କ ହୃଦୟରେ ଜାଗା ମଧ୍ୟ ଦେବା ଆରମ୍ଭ କରିସାରିଲେଣି। She is none other than, ଅନୁରୋଧ କରିବା ପାଇଁ ଚାହିଁବି, young, talented, sensational performer, singer from our Onward industry, that mean Odisha. ଜୋରଦାର ତାଳି ବଜାଇବା, ମଞ୍ଚ ଉପରକୁ ସ୍ୱାଗତ କରିବା ଶୀତଲ କବିଙ୍କ।